ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ମେଡିକାଲରେ ରୋଗି ହନ୍ତସନ୍ତ, ଚିକିତ୍ସା କ୍ଷେତ୍ରରେ ବ୍ୟାପକ ଅବହେଳା। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ବାଲିକୁଦା ବ୍ଲକ ଦଶବାଟିଆ ମେଡିକାଲରେ ଚାଲିଛି ମନମୁଖୀ ରାଜନୀତି। ରୋଗୀମାନଙ୍କ ଜୀବନ ବିପଦପୂର୍ଣ୍ଣ ଅବସ୍ଥାରେ। ବାଲିକୁଦାର ଦଶବାଟିଆ ଛକରେ ମେଡିକାଲ ବାହାରେ ରୋଗୀଙ୍କ ଭିଡ଼ ଦେଖିବାକୁ ମିଳିଛି। ରୋଗୀଙ୍କର ଭିଡ଼ ଲାଗିଥିବା ସମୟରେ ଦିନ 11ଟା ସମୟରେ ଡାକ୍ତର ନାହାନ୍ତି। ଲୋକଙ୍କ କହିବା ମୁତାବକ ଡାକ୍ତରଖାନା ଏମିତି ସବୁବେଳେ ବନ୍ଦ ରହୁଛି। ମହାରଣା ବାବୁ କୁଆଡ଼େ ଦିନେ ଆସିଲେ 2 ଦିନ ଆସନ୍ତିନି। ମେଡିକାଲ ଅଛି ସତ, ମେଡିସିନ ନାହିଁ। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପାଇଁ କିଏ ଉତ୍ତରଦାୟୀ? ଏଠି ମେଡିକାଲ କାହା ସ୍ୱାର୍ଥରେ ହୋଇଛି? ତେଣୁ ଲୋକମାନଙ୍କର ଅଭିଯୋଗ, ଏହି ମେଡିକାଲର ଉଚ୍ଚ କର୍ତ୍ତୃପକ୍ଷ ତଦନ୍ତ କରି ଆମମାନଙ୍କ ପାଇଁ ତୁରନ୍ତ ସୁବିଧା କରାଯାଉ। ଆମ ଦେଖିବାକୁ ବାକି ରହିଲା କେବେ ମେଡିକାଲ ପ୍ରଶାସନର ନିଦ ଭାଙ୍ଗୁଛି।
ମଉସା, ଆପଣଙ୍କ ପରିଚୟଟା?
ଜଗନ୍ନାଥ।
ଘର?
ଦଶବାଟିଆ।
ଆଚ୍ଛା, ଇଏ ମେଡ଼ିକାଲ ଯେଉଁ ଖୋଲିଛି ଆପଣଙ୍କର, ଇଏ କେବେଠୁ ଏମିତି ବନ୍ଦ ହେଇ ପଡ଼ୁଛି ନା ଏଠି ଡକ୍ଟର ଆସୁଛନ୍ତି?
ଡକ୍ଟର ଆସନ୍ତି, ମଝିରେ ମଝିରେ ବନ୍ଦ କେତେବେଳେ ହେଇଯାଆନ୍ତି।
କେତେଟାରୁ କେତେଟା ରହୁଛନ୍ତି?
10ଟାରୁ 11ଟା 12ଟା ଯାଏ ଖୋଲା ହେଉଛି।
11ଟା 12ଟା ଯାଏଁ। ଆଉ ବର୍ତ୍ତମାନ ଆପଣ ମେଡ଼ିକାଲ କ'ଣ ପାଇଁ ଆସିଥିଲେ?
ଆସିଲି କାମରେ, ଦେହ ଖରାପ ଥିଲା।
ଦେହ ଖରାପ ଆସିଥିଲା। ବର୍ତ୍ତମାନ ଡକ୍ଟର ନାହାନ୍ତି?
ନା।
ତେଣୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି ସରକାରଙ୍କୁ?
ତାଙ୍କ ଇଚ୍ଛା ସେ ଯାହା କରିବେ, ଆଉ ଆମ ହାତରେ କ'ଣ ଅଛି?
ବର୍ତ୍ତମାନ ମେଡ଼ିକାଲଟି ଏମିତି ସବୁବେଳେ ମନ ମୁତାବକ ଚାଲିଛି।
ସବୁଦିନ ପାଇଁ ଖୋଲା ରହେ।
ଯେଉଁଟାକି କରୋନା ସମୟରେ ଏମିତି 11ଟା ଯାଏଁ ଖୋଲିକିରି ବନ୍ଦ କରିଦେଇକି ଯାଉଛନ୍ତି। ଆପଣମାନେ ଏ ବିଷୟରେ କେବେ ଅଭିଯୋଗ କରିଛନ୍ତି?
ନା, କେହି କରିନି।
ତେଣୁ ସେ ମନ ମୁତାବକ ତାଙ୍କର ଖୋଲୁଛନ୍ତି, ଯାଉଛନ୍ତି। ଲୋକମାନେ ଯେଉଁ ଆପଣ ଯେମିତି ଆଜି ହଇରାଣ ହେଉଛନ୍ତି, ଏମିତି ଲୋକମାନେ ସବୁଦିନ ତ ହଇରାଣ ହେଉଥିବେ।
ହଇରାଣ ହେଉଥିବେ ଆଉ।
ସବୁଦିନ ହଇରାଣ ହେଉଛନ୍ତି।
ଏରସମାରୁ ପ୍ରୀତି ପ୍ରିୟଦର୍ଶିନୀ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।